ଜୟ ଜଗନ୍ନାଥ, ମୁଁ ପ୍ରମିଲ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜି ମିଳିଥିବା ଖବର ଅନୁଯାୟୀ ମୁଁ ଆପଣମାନଙ୍କୁ ଜଣାଇବି, ବିଶେଷ କରି ଆପଣମାନେ ସମସ୍ତେ ଜାଣିଥିବେ 10%କୁ ବୃଦ୍ଧି ପାଇଲା ଡିଏ ଏବଂ ରାଜ୍ୟରେ ନୂଆ କରୋନା 65 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତ ବଢ଼ିବାରେ ଲାଗିଛି। ତାପରେ ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇବି ବିଶେଷ କରି ସମ୍ଭାବ୍ୟ ବାତ୍ୟା ଅମ୍ଫାନ। ଏହିସବୁ ବିଷୟରେ ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବା ଘଣ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ଏମିତି ବି ମୁଁ ଲାଟେଷ୍ଟ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ।
ଆଜିର ଖବର, ବଢ଼ିଲା 10% ଡିଏ, ଉପକୃତ ହେବେ ନିଗମ, ବିଶ୍ୱବିଦ୍ୟାଳୟ ଓ ଅନୁଦାନ ପ୍ରାପ୍ତ ଶିକ୍ଷା ଅନୁଷ୍ଠାନର କର୍ମଚାରୀ। କରୋନା ବିପତ୍ତି ମଧ୍ୟରେ ରାଜ୍ୟ ସରକାର ସ୍ୱଳ୍ପ ବେତନ କମିଶନ ହାରରେ ଦରମା ପାଉଥିବା ରାଜ୍ୟ ସରକାରଙ୍କ ପାଇଁ ଆଜି 10% ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି। ଏହି ମହଙ୍ଗା ଭତ୍ତା 2019 ଜୁଲାଇ 1ରୁ ଲାଗୁ ହେବ ଏବଂ ଚଳିତ ମାସ ଦରମାରେ ବର୍ଦ୍ଧିତ ମହଙ୍ଗା ଭତ୍ତା ସହ ବକେୟା ମଧ୍ୟ ମିଳିବ। ଏହି ନିଷ୍ପତ୍ତି ଦ୍ୱାରା ସମସ୍ତ ବ୍ଲକ ଗ୍ରାଣ୍ଟ ଓ ଅନୁଦାନ ପ୍ରାପ୍ତ ଶିକ୍ଷା ଅନୁଷ୍ଠାନ, ସରକାରୀ ଉଦ୍ୟୋଗ ଓ ନିଗମ, ବିଶ୍ୱବିଦ୍ୟାଳୟ କର୍ମଚାରୀଙ୍କ ସମେତ ସବଅର୍ଡିନେଟ୍ ଜୁଡ଼ିସିଆଲ ଅଫିସର ଓ ୱାର୍କ ଚାର୍ଜଡ କର୍ମଚାରୀ, ଜବ୍ କଣ୍ଟ୍ରାକ୍ଟ ୱାର୍କରମାନେ ମଧ୍ୟ ଉପଯୁକ୍ତ ପାଇପାରିବେ। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ 65 କରୋନା ପଜିଟିଭ୍ ଚିହ୍ନଟ, ଆକ୍ରାନ୍ତ ସଂଖ୍ୟା 737କୁ ବୃଦ୍ଧି। ଆଜି ରାଜ୍ୟରେ ଆଉ 65 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ବର୍ତ୍ତମାନ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 737କୁ ପହଞ୍ଚିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ୱେବସାଇଟ୍ ପକ୍ଷରୁ ସୂଚନା ଦିଆଯାଇଛି। ଚିହ୍ନଟ ହୋଇଥିବା ଆକ୍ରାନ୍ତ ଯାଜପୁର, ଗଞ୍ଜାମ, କଟକ, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, ମୟୂରଭଞ୍ଜ, ନୟାଗଡ଼ ଜିଲ୍ଲାରେ ବୋଲି ସୂଚନା ମିଳିଛି। ସୂଚନା ମୁତାବିକ ଯାଜପୁରରେ 31 ଜଣ, ଗଞ୍ଜାମରେ 13 ଜଣ, କଟକରେ 6 ଜଣ, କେନ୍ଦ୍ରାପଡ଼ାରେ 4 ଜଣ ଏବଂ ପୁରୀରେ 4 ଜଣ, ଖୋର୍ଦ୍ଧାରେ 3 ଜଣ, ମୟୂରଭଞ୍ଜ ଓ ନୟାଗଡ଼ରେ 2 ଜଣ ଲେଖାଏଁ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 737 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 568 ଆକ୍ଟିଭ କେସ୍ ରହିଛି। 166 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ 3 ଜଣଙ୍କର ମୃତ୍ୟୁ ଘଟିଛି। ଚାଲନ୍ତୁ ଜାଣିବା ପରବର୍ତ୍ତୀ ଖବର। 24 ଘଣ୍ଟା ମଧ୍ୟରେ ଭୀଷଣ ସାମୁଦ୍ରିକ ବାତ୍ୟା ପାଲଟିବ ଅମ୍ଫାନ। ଏହା ଭାରତୀୟ ପାଣିପାଗ ସୂଚନା କେନ୍ଦ୍ର ପକ୍ଷରୁ ହାଇ ଆଲର୍ଟ ଜାରି କରାଯାଇଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତରୁ ଗଭୀର ଅବପାତ ପାଲଟିଛି ଏବଂ ଶନିବାର ସନ୍ଧ୍ୟାରେ ଏହା ସାମୁଦ୍ରିକ ବାତ୍ୟାରେ ପରିଣତ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏଥିଯୋଗୁଁ ଘଣ୍ଟା ପ୍ରତି 75ରୁ 85 କିଲୋମିଟର ବେଗରେ ଝଡ଼ ବତାସ ବହିବ। ମଝିରେ ମଝିରେ ପବନର ଆଶଙ୍କା ଘଣ୍ଟା ପ୍ରତି 95 କିଲୋମିଟର ହେବାର ସମ୍ଭାବନା ରହିଛି। ଏବେ ଗଭୀର ଅବପାତ ଓଡ଼ିଶା ଉପକୂଳ ସ୍ଥଳ ପାରାଦୀପର ଦକ୍ଷିଣକୁ 110 କିଲୋମିଟର ଏବଂ ଦୀଘାର ଦକ୍ଷିଣକୁ 1250 କିଲୋମିଟର ଏବଂ ବାଂଲାଦେଶର ଉପକୂଳର ଖେପପଡ଼ାରେ ଦକ୍ଷିଣରୁ ଦକ୍ଷିଣ ପଶ୍ଚିମକୁ 1330 କିଲୋମିଟର ଦୂରରେ ସାମୁଦ୍ରିକ ମଧ୍ୟରେ କେନ୍ଦ୍ରୀଭୂତ ହୋଇଛି। ଆଜି ମଧ୍ୟାହ୍ନ ବେଳକୁ ଏହା ସାମୁଦ୍ରିକ ବାତ୍ୟା ପାଲଟି ଆସନ୍ତା 24 ଘଣ୍ଟା ମଧ୍ୟରେ ଭୀଷଣ ସାମୁଦ୍ରିକ ବାତ୍ୟା ରୂପ ଧାରଣ କରିବ। ଆଜି ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ସ୍ୱଳ୍ପ ମଧ୍ୟମ ଧରଣର ବର୍ଷା ହେବ। ମେ 18 ତାରିଖ ଦିନ ଓଡ଼ିଶା ଓ ପଶ୍ଚିମବଙ୍ଗରେ ମଧ୍ୟ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ମେ 19 ଓ 20 ତାରିଖ ଦିନ ଓଡ଼ିଶା ଓ ପଶ୍ଚିମବଙ୍ଗରେ ଅତି ପ୍ରବଳ ବର୍ଷା ହେବ ବୋଲି ଆଇଏମଡି ପକ୍ଷରୁ ସୂଚନା ଜାରି କରାଯାଇଛି।